ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ଫରେଷ୍ଟ ଗାର୍ଡ ବିମଳ ଜେନାଙ୍କୁ ଶିକାରୀ ହତ୍ୟା ଘଟଣା। ବିମଳଙ୍କ ପରିବାରକୁ ଭେଟିଲେ ପିସିସିଏଫ ୱାର୍ଲଡ ଲାଇଫ ସୁଶୀଲ କୁମାର ପୋପଲି। ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ଅନୁକମ୍ପା ରାଶି ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ସେ ଦେଇଛନ୍ତି। ମୃତକ ସ୍ୱର୍ଗତ ବିମଳ ଜେନାଙ୍କ ସ୍ତ୍ରୀ ଲିପିନା ସ୍ୱାଇଁ ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ କାର୍ଯ୍ୟରତ ଅଛନ୍ତି। ଲିପିକାଙ୍କୁ ଜଙ୍ଗଲରେ ଡ୍ୟୁଟି ନ ଦେଇ ବାରିପଦା ଭଞ୍ଜପୁରଠାରେ ଥିବା ଶିମିଳିପାଳ ଅଭୟାରଣ୍ୟ କାର୍ଯ୍ୟାଳୟରେ ପୋଷ୍ଟିଂ କରିବାକୁ ସେ ନିବେଦନ କରିଥିଲେ। ଏହାସହ 6 ବର୍ଷର ଝିଅର ପାଠପଢ଼ା ବ୍ୟବସ୍ଥା କରିବାକୁ ସେ ନିବେଦନ କରିଛନ୍ତି। ଶିମିଳିପାଳ ଫାଉଣ୍ଡେସନ ଏବଂ National Tiger Conservation Authority NTCA ତରଫରୁ ମଧ୍ୟ ସହଯୋଗ କରାଯିବ ବୋଲି ପିସିସିଏଫ୍ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଯେଉଁ ଘଟଣା ହେଇଛି ସେଟା ତ କିଛି no words can console the bereaved family. Unfortunate incident ଏମିତି ହେଲା, we never expected. And now ସରକାର ତରଫରୁ जो भी ବ୍ୟବସ୍ଥା କରାଯିବ, we are trying our level best to have a maximum relief provided to them. जो ବି ଆମ ପାଖେ ପ୍ରୋଭିଜନ ରହିଛି, ex gratia provisions କୁହନ୍ତୁ କି ଆମ ପାଖେ ଆମ ଶିମିଳିପାଳ ଫାଉଣ୍ଡେସନ ରହିଛି, ସେଇଠୁ ବି ହେଲେ ବି we are working on how best we can provide maximum financial relief and support to their family.
ମୋର ଦୁଇ ଲୋକର ଭବିଷ୍ୟତ ଆଉ ଛୁଆର ଭବିଷ୍ୟତ, ଆଉ ଆମକୁ ଆମର ସେଇ ବୋହୂର ତାର ଚାକିରିଟା ଯେ ପରମାନେଣ୍ଟ ବାରିପଦାରେ ହଉ।
ବାପା ମାଆଙ୍କର ଫ୍ୟାମିଲି ପେନ୍ସନ୍, ଯେଉଁଟାକି ଭାଇଙ୍କର ପୁରା ଦରମାଟା ମିଳୁ। ଭାଉଜଙ୍କର ପରମାନେଣ୍ଟ ଟ୍ରାନ୍ସଫର୍, ଯେଉଁଟାକି ଆପଣଙ୍କର ରେଞ୍ଜ ଅଫିସକୁ, ବାରିପଦା ରେଞ୍ଜ ଅଫିସକୁ ହଉ। ଛୁଆର ଛୋଟରୁ ପୁରା ମ୍ୟାରେଜ୍ ପର୍ଯ୍ୟନ୍ତ ତା'ର ଏଜୁକେସନ୍, ତା'ର ପଢ଼ା, ତା'ର ସବୁ ଖର୍ଚ୍ଚ ସେମାନେ ବହନ କରନ୍ତୁ। ଆଉ ଭାଇଙ୍କର କିଛି ଯେଉଁଗୁଡ଼ା ସବୁ ଅଛି ତାଙ୍କର ଇଏ ସବୁ PF, GPF ସବୁ କ୍ଲିଅର୍ କରିକି ଦିଅନ୍ତୁ।